ଚଳିତ ଆଇପିଏଲ୍ର 23ତମ ମ୍ୟାଚ୍ରେ ବୁଧବାର ଗୁଜରାଟ ଟାଇଟନ୍ସ 58 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଗୁଜରାଟ 218 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ରାଜସ୍ଥାନ 4 ବଲ୍ ପୂର୍ବରୁ 159 ରନ୍ରେ ଅଲ୍ଆଉଟ୍ ହୋଇ ଶୋଚନୀୟ ପରାଜୟ ବରଣ କରିଛି। ଗୁଜରାଟ ପଞ୍ଚମ ମୁକାବିଲାରୁ ଚତୁର୍ଥ ବିଜୟ ହାସଲ କରି ପଏଣ୍ଟ ତାଲିକାରେ ପ୍ରଥମକୁ ଉଠିଛି। ଅନ୍ୟପକ୍ଷରେ ପଞ୍ଚମ ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରି ସପ୍ତମ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ଗୁଜରାଟକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହେଲେ ଏହି ନିଷ୍ପତ୍ତି ପ୍ରଥମ ବିଜେତା ଦଳକୁ ସେତେଟା ଫାଇଦା ଦେଇନଥିଲା। ବରଂ ଅଧିନାୟକ ଶୁଭମନ ଗିଲ୍ ଦୁଇଙ୍କୁ ମାତ୍ର 14 ରନ୍ରେ ହରାଇବା ସତ୍ତ୍ୱେ ଗୁଜରାଟ 6 ୱିକେଟ୍ ହରାଇ 217 ରନ୍ର ବଡ଼ ସ୍କୋର କରିନେଇଥିଲା। ଏଥିରେ ଓପନର ସାଇ ସୁଦର୍ଶନ 82 ରନ୍ରେ ପ୍ରମୁଖ ଭୂମିକା ତୁଲାଇଥିଲେ। ବିସ୍ଫୋରକ ବ୍ୟାଟିଂ କରି ସୁଦର୍ଶନ ମାତ୍ର 32 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ସ୍ମରଣୀୟ ଶତକର 18 ରନ୍ ପୂର୍ବରୁ ତୁଷାର ଦେଶପାଣ୍ଡେ ତାଙ୍କୁ ଶିକାର କରିନେଇଥିଲେ। ମଝି ଓଭରଗୁଡ଼ିକରେ ଜୋସ୍ ବଟଲର 36 ରନ୍, ଶାହରୁଖ ଖାନ 36 ରନ୍ ଉପଯୋଗୀ ପାଳି ଖେଳିଥିଲେ। ତେବେ ରାହୁଲ ତିୱାତିଆ 12 ବଲ୍ରେ 24 ରନ୍ ଓ ରଶିଦ ଖାନ 4 ବଲ୍ରେ 12 ରନ୍ ଧୁଆଁଧାର ବ୍ୟାଟିଂ ବଳରେ 200 ରନ୍ ଟପିଥିଲା। ଏହି ଦୁଇ ଜଣ ମାତ୍ର 16 ବଲ୍ରୁ 36 ରନ୍ ଯୋଡ଼ିଥିଲେ। Bureau report, Odisha sports.